ବିଭାଗ ଜାରି ରଖିଛି ଖନନ କାର୍ଯ୍ୟ। ବାହାରିଛି 6ଟି ମନ୍ଦିର ଓ ପ୍ରାଚୀନ ବିଷ୍ଣୁ ମୂର୍ତ୍ତି। ଖନନ କାର୍ଯ୍ୟରେ ଅହେତୁକ ବିଳମ୍ବ ଅଭିଯୋଗ। ଐତିହ୍ୟ ବିଶେଷଜ୍ଞ କମିଟି ଗଠନ କରିବାକୁ ଦାବି। ଦୀର୍ଘ ଦେଢ଼ ବର୍ଷ ଧରି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଜାରି ରହିଛି ଖନନ କାର୍ଯ୍ୟ। ଲିଙ୍ଗରାଜ ମନ୍ଦିର ନିକଟରେ ମାଟି ତଳେ ବହୁ ପ୍ରାଚୀନ ମନ୍ଦିର ଥିବା ଆଶଙ୍କା କରି ଏହି ଖନନ କରାଯାଉଛି। ଶୁକସାରୀ ମନ୍ଦିର ନିକଟରେ ଥିବା କୋଠା ଓ ସଂସ୍କୃତ ଟୋଲକୁ ଭଙ୍ଗାଯିବା ପରେ ସେଠାରୁ ମାଟି ତଳୁ ଉଦ୍ଧାର ହୋଇଛି ଅନେକ କୀର୍ତ୍ତିରାଜି। 6ଟି ମନ୍ଦିରର ଭଗ୍ନାବଶେଷ ଉଦ୍ଧାର ହୋଇଥିବା ବେଳେ ଭବାନୀ ଶଙ୍କର ମନ୍ଦିର ନିକଟରୁ 3 ଫୁଟ ଉଚ୍ଚତା ବିଶିଷ୍ଟ ଏକ ବିଷ୍ଣୁ ମୂର୍ତ୍ତି ମଧ୍ୟ ଉଦ୍ଧାର ହୋଇଛି। ଉଦ୍ଧାର ବିଷ୍ଣୁମୂର୍ତ୍ତି ଷଷ୍ଠ ବା ସପ୍ତମ ଶତାବ୍ଦୀର ବୋଲି ଅନୁମାନ କରିଛି ପ୍ରତ୍ନତତ୍ତ୍ୱ ବିଭାଗ। ବିନ୍ଦୁସାଗର ପର୍ଯ୍ୟନ୍ତ ପ୍ରାୟ 50 ମିଟର ପର୍ଯ୍ୟନ୍ତ ଖନନ କରିବାକୁ ଏଏସ୍ଆଇ ଲକ୍ଷ୍ୟ ରଖିଛି। ପୁରୁଣା ଭୁବନେଶ୍ୱରରେ ମାଟି ଉପରେ ଯେତିକି, ମାଟି ତଳେ ସେତିକି ପ୍ରାଚୀନ କୀର୍ତ୍ତିରାଜି ରହିଥିବା ଦାବି କରିଛନ୍ତି ଗବେଷକ। ପୂର୍ବରୁ ଗାନ୍ଧୀନଗର ଆଇଆଇଟି ପକ୍ଷରୁ ଜିପିଆର୍ ବା ସ୍କାନିଂ କରାଯିବା ପରେ ମିଳିଥିବା ତଥ୍ୟ ଅନୁସାରେ ଏହି ଖନନ କାର୍ଯ୍ୟ ଚାଲିଥିବା ସେ କହିଛନ୍ତି।
ये स्कल्पचर जो हमें मिला है, it might be 6-7 century। इसका मतलब ये हो गया कि सबसे पुराना हमें यहाँ से स्कल्पचर मिला है जो विष्णु का है। इसके अलावा जो ये खाखरा टेम्पल है, जो उसका भी हम लोग अभी टॉप खाखरा के ऊपर हम लोग इसके सीलिंग के ऊपर है, एक्सकेवेशन प्रोग्रेस में है और आने वाले दिनों में उसका हम लोग जो भित्ति पार्ट है उसको खोल के निकाल लेंगे।
ଆମ ରିକ୍ୱେଷ୍ଟରେ ଆଇଆଇଟି ଗାନ୍ଧୀନଗର ଜିପିଆର୍ କରିଲା। 15 ଦିନ ଲାଗିକି ସେମାନେ ଏଭ୍ରି ଇଞ୍ଚ ଜିପିଆର୍ ହେଲା ଗ୍ରାଉଣ୍ଡ ପେନିଟ୍ରେସନ୍ ରେଡାର। ତାଙ୍କ ପାଖରେ ପ୍ରାୟ ମାଟି ତଳେ କ'ଣ ଅଛି, ପଥର ଅଛି ନା କାଠ ଅଛି ନା ଲୁହା ଅଛି, ସବୁ ତାଙ୍କ ପାଖରେ ମ୍ୟାପିଂ ଅଛି। କିଛି ନୂଆ, they know what is downstairs। ଯେଉଁଥିରେ ନଷ୍ଟ କରିଦେଇଛନ୍ତି ସେଇଟା ବି, ଆଉ ଯେଉଁଟା ସେ ଖୋଳି ନାହାନ୍ତି। ଏ ସବୁ କାମ ଯେଉଁଟା ଆଜି କରୁଛନ୍ତି, ଭାଙ୍ଗିବା ଆଗରୁ କଲେନି?
ଉଦ୍ଧାର ହୋଇଥିବା ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ଓ ସଂରକ୍ଷଣକୁ ଗୁରୁତ୍ୱ ଦେଇଛି ଏଏସ୍ଆଇ। ଇନ୍ଟାକ୍ ପକ୍ଷରୁ ଏକାମ୍ର କ୍ଷେତ୍ରର ପ୍ରାଚୀନ କୀର୍ତ୍ତିରାଜି ସମ୍ପର୍କରେ ଦିଆଯାଇଥିବା ତଥ୍ୟକୁ ପୂର୍ବରୁ ଏଏସ୍ଆଇ ଗ୍ରହଣ କରୁନଥିବା ବେଳେ ଏବେ ତାକୁ ସ୍ୱୀକାର କରୁଛି। ତେବେ ଖନନ କାର୍ଯ୍ୟରେ ଏଏସ୍ଆଇ ଅହେତୁକ ବିଳମ୍ବ କରି ନିୟମିତ ବ୍ୟବଧାନରେ କିଛି ନା କିଛି ଉଦ୍ଧାର ହେଉଥିବା ନେଇ ଦେଉଥିବା ସୂଚନାକୁ ହାସ୍ୟାସ୍ପଦ ବୋଲି କହିଛନ୍ତି ଗବେଷକ। ଏଥିପାଇଁ ଏକ ହେରିଟେଜ୍ ଏକ୍ସପର୍ଟ କମିଟି ଗଠନ କରିବାକୁ ମଧ୍ୟ ସେ ମତ ଦେଇଛନ୍ତି।
से अभी अवशेष हैं जिसमें हमें मालूम पड़ रहा है कि सिविक बॉडीज़ जो काम कर रही थी, जो इसमें ड्रेनेज बनाया है, वो आप सारी देवल के प्लिंथ पे आगे देख सकते हैं, वहाँ पे ड्रेन जा रहा है, प्लिंथ को काट के बना दिया है। तो इस तरह से यहाँ पे काम हुए हैं। अभी तो हम लोग इसको खोल एक्सकेवेट कर रहे हैं। एक्सकेवेट करने के बाद में इसका रेस्टोरेशन कंजर्वेशन वर्क किया जाएगा और साइमल्टेनियसली इसको प्रोटेक्शन का प्रपोजल म्यूट किया जाएगा।
ଗୋଟେ proper heritage committee, heritage experts ନେଇକି ତାପରେ ଆଉ ଥରେ ଆରମ୍ଭ କରିବା କଥା। ଟୋଟାଲ୍ ତାଙ୍କର ଯାହା ପ୍ଲାନ୍ ଅଛି ତାକୁ ଆବସଲ୍ୟୁଟଲି ଡଷ୍ଟବିନ୍ରେ ପକାଇଦେବା କଥା। ଯାହା ଲସ୍ ହେଇଯାଇଛି ହେଇଯାଇଛି, ଆଉ କରନ୍ତୁ ନାହିଁ। ଆଉ କିଛି ଘର, ମନ୍ଦିର, ଦୋକାନ ଫୋକାନ କିଛି ଭାଙ୍ଗନ୍ତୁ ନାହିଁ, ଗଛ କାଟନ୍ତୁ ନାହିଁ। ତ ଭାଙ୍ଗିଦେଲେନି ପ୍ରାୟ, ଯଦି କହିବେ 70% ଡ୍ୟାମେଜ୍ ହେଇଗଲା, ଆଉ କିଛି ବହୁତ କମ୍ ଜିନିଷ ରହିଛି।
ପୁରୁଣା ଭୁବନେଶ୍ୱରରେ ଯେଉଁଠି ଖୋଜିଲେ ସେଠାରୁ ପ୍ରାଚୀନ କୀର୍ତ୍ତିରାଜି ଉଦ୍ଧାର ହେଉଛି ଓ ହେବ। ଏଣୁ ଏଥିରେ କିଛି ନୂତନତ୍ୱ ନଥିବା ମଧ୍ୟ ଆଲୋଚନା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।